ପରୀକ୍ଷା ଆକ୍ଚୁଆଲି ପିଲାଙ୍କର ହେଲାଣି ବି ଦେଓଗଡ଼ରେ ପ୍ରାୟ। ଆମେ ଯଦି ଦେଖିବା ଫିଜିକାଲ ଆଣ୍ଡ ରିଟିନ୍, ଯଦି ଆପଣମାନେ ବି ଦେଇଛନ୍ତି, ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କର। ଫିଜିକାଲ ବି ହେଉଛି, ରିଟିନ୍ ବି ହେଉଛି, ଓରାଲ ଟେଷ୍ଟ ଯେଉଁ ଭାଇବା ଭଏସ୍ ୟା ମୌଖିକ କୁହାଯାଏ, ତାକୁ ବି କରାଯାଉଛି। ଆଣ୍ଡ ଏଥିରେ କ'ଣ କଣ ହେଉଛି ତାକୁ ଆମେ ଡିସ୍କସନ୍ କରିବା ପୂର୍ବରୁ ଆପଣ ଜାଣି ରଖନ୍ତୁ, ହୋମଗାର୍ଡ଼ରେ ମଲ୍ଟିପୁଲ୍ ଏରିଆରେ ଭ୍ୟାକେନ୍ସି ବାହାରିଛି ଆଣ୍ଡ ମଲ୍ଟିପୁଲ୍ ଏରିଆରେ ଆମେ ଯଦି ଦେଖିବା ଡିଷ୍ଟ୍ରିକ୍ଟ ୱାଇଜ୍ ଅଲଗା ଅଲଗା ଡେଟ୍ରେ ହେଉଛି। ଜେନେରାଲ, SEBC, SC, ST, women କ୍ୟାଣ୍ଡିଡେଟ୍ସଙ୍କ ସବୁ ଡିଫରେଣ୍ଟ ଡିଫରେଣ୍ଟ, ମାନେ 5-6 ହଜାର ପିଲା ଯାଉଛନ୍ତି ଆମର ଏକ୍ଜାମ୍ ସେଣ୍ଟରକୁ। ଓକେ, ଏଥିରେ ଯେଉଁ ଆମର ଫିଜିକାଲ ହାଇଟ୍ ପାଇଁ ଚେଷ୍ଟ ଚେକ୍ କରାଯାଉଛି, UR and SEBCଙ୍କର 168 and wait ବି ଦେଖାହେଉଛି। ୱେଟ୍ ଅଣ୍ଡର ୱେଟ୍ ହେଲା ମାନେ କାଟି ଦେଉଛନ୍ତି, 55 କିଲୋ ହେବା ଦରକାର। SC ST 163 height, 50 weight and female candidate UR ହେଉଛନ୍ତି 158, ଆମେ ଯଦି ଦେଖିବା centimetre height, actually 158 centimeter height and 153 centimeter ଆମେ ଯଦି ଦେଖିବାକୁ ଯିବା SC ST ଓମେନଙ୍କର। ଆଣ୍ଡ ୱେଟ୍ ବେସିକାଲି ଅଧିକା ଦେଖାଯାଉଛି। ୱେଟ୍ ଅଣ୍ଡର ୱେଟ୍ ହେଲେ କାଟି ଦେଉଛନ୍ତି, ଓଭର ୱେଟ୍ ହେଲେ ଚଳିବ, ଟେନସନ୍ ନାହିଁ। ଓକେ, ଆଣ୍ଡ ଆପଣମାନେ ଯଦି ହାଇଟ୍ରେ ଆଉଛନ୍ତି, ଦେନ୍ ଏଥିରେ ଯେଉଁ ରନିଂ ଟେଷ୍ଟ ରଖାହେଇଛି ଡିଷ୍ଟ୍ରିକ୍ଟ ପୋଲିସ ଭଳିଆ 1600 ମିଟର ରନିଂ, ଯେଉଁମାନେ 20ରୁ 30 ବର୍ଷ ବୟସ ଭିତରେ 6 ମିନିଟ୍ 30ରେ, ଫିମେଲ୍ କ୍ୟାଣ୍ଡିଡେଟ୍ ଯଦି 20ରୁ 30 8 ମିନିଟ୍ 30, ଆଉ 30ରୁ 40 ଯଦି କୌଣସି ମେଲ୍ କ୍ୟାଣ୍ଡିଡେଟ୍ 7 ମିନିଟ୍ରେ, ଫିମେଲ୍ କ୍ୟାଣ୍ଡିଡେଟ୍ ଆମର ଯଦି ଦେଖିବା ଇଏ 9 ମିନିଟ୍ ଆମର ରଖାଯାଇଛି। 50ରୁ 60 ଯେଉଁମାନଙ୍କର ଏଜ୍ 7 ମିନିଟ୍ 30 ଆଣ୍ଡ ଏଠି ଆମେ ଯଦି ଦେଖିବା ସେମିତି 9 ମିନିଟ୍ 30 ଆମେ କହିପାରିବା ରଖାଯାଇଛି ଫିମେଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ। ଲଙ୍ଗ ଜମ୍ପ ଗୋଟେ 12 ଫୁଟ ଜଷ୍ଟ ତମେ ଜମ୍ପ କରିବ, ସମସ୍ତେ କ୍ୱାଲିଫାଏ। ରିଟିନ୍ରେ 10 ମାର୍କ, 10 ମାର୍କରେ ନା ଏଥିରେ ରଚନା ଲେଖା ହେଉଛି, ପ୍ରବନ୍ଧ ଗୋଟେ, ମାନେ ପ୍ରବନ୍ଧ କେମିତି ଓଡ଼ିଆ ଲେଖୁଛନ୍ତି, କେତେ ଆଇଡ଼ିଆ ଅଛି। ବେସିକାଲି ଜେନେରାଲ ଟପିକ୍ ଏ ନାଇନ୍ଥ, ଏଇଟ୍, ନାଇନ୍ଥ, ଟେନ୍ଥରେ ଯେଉଁ ଟେଷ୍ଟ ପେପରରେ ଯେଉଁଗୁଡ଼ା ଅଛି ତାଠୁ ତ ଆହୁରି ସହଜ କୋଶ୍ଚିନ୍ ପଚରାଯାଉଛି, ସେଇ ଟପିକ୍ ଉପରେ ଦେଖିଦେବ। ଓକେ, ଇଏ ରଚନା। ସ୍କିଲ୍ ଟେଷ୍ଟ, ଡ୍ରାଇଭିଂ ଜାଣିଥିଲେ ଡ୍ରାଇଭିଂ ଆଣ୍ଡ କମ୍ପ୍ୟୁଟର ଜାଣିଥିଲେ କମ୍ପ୍ୟୁଟର, ଯଦି ତମର ହୋଟେଲ ମ୍ୟାନେଜମେଣ୍ଟ, ବାର୍ବର ୟା ଆମେ କହିପାରିବା ଅଲଗା କିଛି ସ୍କିଲ୍ ଅଛି, ତ ସେଇ ଅନୁସାରେ ସ୍କିଲ୍ ଟେଷ୍ଟ। ବେସିକାଲି ଏଥିରେ ଡ୍ରାଇଭିଂଟା ବେଶୀ ଦେଖାଯାଉଛି ଆଣ୍ଡ କମ୍ପ୍ୟୁଟର। ଆଉ ସବୁଠୁ ଭଲ ଡ୍ରାଇଭିଂ ଆଉ କମ୍ପ୍ୟୁଟର ଯିଏ କରିଦେବ, ଟାଇପିଂ ଭଲ କରୁଛି, କମ୍ପ୍ୟୁଟରରେ ଆଇଡ଼ିଆ ଅଛି, ତାର ଗୋଟେ ଭଲ ୱେଟେଜ୍ ରହୁଛି। ଏଥିରେ 10 ମାର୍କ ଆଉ ଭାଇବା ଭଏସ୍ ଇଏ 15 ମାର୍କ। ତ ଏଠି ତମେ ଦେଖିର ଇଏ 10, ଇଏ 10 ଆଉ ଇଏ 15 ମାର୍କ, ୟା ଉପରେ ହିଁ ସେ ସିଲେକ୍ସନ୍ କରିବେ, ମାନେ କ୍ୱାଲିଫାଏ ହେଉଛି ସେଇ ଗୋଟାକ। ଏଇ ଏସେରୁ କେତେ ମାର୍କ ଆଣିଲ ଆଣ୍ଡ ଯେଉଁ ଓରାଲ ଟେଷ୍ଟ ହବ, ଓରାଲ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ଦେଖ, ସ୍କିଲ୍ ଟେଷ୍ଟଟା ତମ ସ୍କିଲ୍ ଉପରେ ଡିପେଣ୍ଡ କରୁଛି। ଓରାଲ ଟେଷ୍ଟରେ ଆମେ ଯଦି ଦେଖିବା ଅବଭିୟସଲି ତାକୁ ମୁଁ ଜଣେଇବି। ରିଟିନ୍ ଟେଷ୍ଟରେ ଯେଉଁ ଓଡ଼ିଆ ଏସେ ରହିବ ବହୁତ ଭଲ ଅକ୍ଷରରେ କ୍ଲିଅରଲି ଲେଖିଦେବ। ଏବେଠୁ କିଛି ଟପିକ୍ ସେଇ ଏଇଟ୍, ନାଇନ୍, ଟେନ୍ଥ ବହିର ଟପିକ୍ ଦେଖିଦେବ। ବେସିକାଲି ଦେଖ, ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟ ଉପରେ ଜିକେ, ସବୁ ମନ୍ତ୍ରୀ, ଏମଏଲଏସ୍, ତମ ଏରିଆରେ କିଏ ଯଦି ମନ୍ତ୍ରୀ ଏମଏଲଏସ୍ ଅଛନ୍ତି, ତମ ଏରିଆରେ ଭଲ ପ୍ଲେସ୍ କ'ଣ, କଲେକ୍ଟର କିଏ, ଏସପି କିଏ, ଆଣ୍ଡ ଆମେ ଯଦି ଦେଖିବା କିଏ କିଏ କେଉଁ ପୋଜିସନରେ ଅଛନ୍ତି ବେସିକ୍ ତା ଉପରେ, ଆଣ୍ଡ ତା ସହିତ ଓଡ଼ିଶାର କିଛି ବେସିକ୍ ଇତିହାସ ଉପରେ। ହଁ, ଏମିତି ଆପଣଙ୍କୁ ବହୁତ ହି କମ୍, ମାନେ କ'ଣ ବି ପଚାରିବେ ତ କ'ଣ ତ ପୁରା ସିଷ୍ଟମେଟିକ୍ ୱେରେ ନୁହଁ, ଗୋଟେ ନର୍ମାଲ ବେସିକ୍ ଷ୍ଟାଣ୍ଡାର୍ଡାଇଜ କୋଶ୍ଚିନ୍ ଜିକେର ପଚାରିବେ, ଯୋଉଟାକି ରାଜଧାନୀ କ'ଣ, ତମ ଏରିଆର ଦେଓଗଡ଼ର ତାଙ୍କ ଏରିଆର ପଚାରିଥିଲା, ତ ସେମିତି ତମ ଏରିଆର ଆଉ ହୋମଗାର୍ଡ ଉପରେ, ହୋମଗାର୍ଡ ବିଷୟରେ ଜାଣିଛ କ'ଣ, କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଇଏ ସେ ଏଗୁଡ଼ା କହିଲେ ଟିକେ ଭଲ ଇମ୍ପ୍ରେସନ୍ ପଡ଼େ କି ନାଇଁ ଆପଣ ମୋର ସିରିୟସ୍। ଓକେ, ତ ତମେ ଏଇ କିଛିଟା ପଏଣ୍ଟ କହିପାରିବ ଯଦି ହୋମଗାର୍ଡ ଉପରେ ଆସୁଛି କି ଆକ୍ଚୁଆଲି ତାଙ୍କ ଡ୍ୟୁଟି କ'ଣ, ରୁଲ୍ସ କ'ଣ, ଏହାକୁ ନେଇକି। ଆଣ୍ଡ ଆଉ ମେନ୍ ହେଉଛି ତମେ କେମିତି କହୁଛ। ଆଉ ସବୁଠୁ ଭଲ କଥା ଡିସିପ୍ଲିନ୍, ମାଇ ଡିୟର ଲର୍ଣ୍ଣର୍ସ।
ଯେହେତୁ ପୋଲିସରେ ଗୋଟେ ଲାଇନ୍ ଏଟା ଯାଉଛି, ତ ଅବଭିୟସଲି ତମେ ଗୋଟେ ଡିସିପ୍ଲିନ, ତମ କହିବାର ତରିକା କେମିତି ଅଛି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତମେ କେମିତି ଡେଲିଭର କରୁଛ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତମେ IAS ର ଇଣ୍ଟରଭ୍ୟୁ ଦିଅ, NDA ର ଇଣ୍ଟରଭ୍ୟୁ ଦିଅ, CDS ର ଇଣ୍ଟରଭ୍ୟୁ ଦିଅ, ସେଥିରେ ବେସିକାଲି ସେ ତମ ନଲେଜ ଅପେକ୍ଷା, ନଲେଜ ତ ଗୋଟେ ଫ୍ୟାକ୍ଟର, ତମର ମାନେ ଡେଲିଭରିଂ କାପାବିଲିଟିଜ, ତମେ କେମିତି କଥାଟାକୁ ରିପ୍ରେଜେଣ୍ଟ କରୁଛ, ଓବିୟସଲି ସେଟା ଅଫିସର ର୍ୟାଙ୍କ ଏଥିରେ ବି, ବଟ୍ ତମର ଗୋଟେ ମାନେ ଏତେ ପିଲା ନା, ତ ଗୋଟେ କ୍ୟାଣ୍ଡିଡେଟ୍ କେମିତି ମାନେ ସିଲେକ୍ଟର୍ସଙ୍କ ମାଇଣ୍ଡରେ ରହିବ। ଦେଖ, ତମ କହିବାର ରିପ୍ରେଜେଣ୍ଟେସନର ୱେଟା ଯଦି ଭଲ ରହିଲା, ମାନେ ଗୋଟେ କନଫିଡେନ୍ସର ସହିତ ଗୋଟେ ଧମାକେଦାର, ମାନେ ଏମିତି ନୁହଁ ଯେ ଚିଲେଇବ, ହେଲା, ମାନେ ଗୋଟେ ରହିବା ଦରକାର କି ନାଇଁ, ଯୋଉ କଥାଟା କହିଲେ କି କନଫିଡେନ୍ସ ଅଛି, ମୁଁ ଜାଣିଛି କି ଆଜ୍ଞା ମୁଁ ଜାଣିନି ୟା ବିଷୟରେ। ଯଦି ହୋମଗାର୍ଡ ବିଷୟରେ ପଚାରିଲେ, ଆଜ୍ଞା ମୁଁ ଜାଣିନି, କିନ୍ତୁ ଚାକିରି କଲେ ନିହାତି ଭାବରେ ଜାଣିବାକୁ ଚେଷ୍ଟା କରିବି। ମାନେ ଏମିତି କିଛି କହିଥିବେ ଯୋଉଥିରେ କି ସେମାନେ ତ ମାଇଣ୍ଡରେ ରଖିବେ କି ନା, ଏମିତି ନୁହଁ ଯେ ଆଉ ଫିରକି ମାରିକି ଆସିବ ଭାରି। ଓକେ, ତ ଇଏ ତମକୁ ମିଳିଗଲା ଓରାଲ ଟେଷ୍ଟରେ। ବାକି ଆମେ ଯଦି ଦେଖିବାକୁ ଯିବା ସ୍କିଲ୍ ଟେଷ୍ଟ, ଇଏ ଡିପେଣ୍ଡ କରୁଛି ତମ ସ୍କିଲ୍ ଉପରେ। ତ ଏ ମାର୍କ ହିସାବରେ, ମାନେ ଯଦି ତମେ ଫିଜିକାଲ କ୍ୱାଲିଫାଏ କରିଗଲ, ଲଙ୍ଗ ଜମ୍ପ, ରନିଂ, ଦେନ୍ ରିଟିନ୍ରେ ଭଲ ମାର୍କ, ସ୍କିଲ୍ ଟେଷ୍ଟରେ ଭଲ ମାର୍କ, ଭାଇବା ଭଏସରେ ଭଲ ରିପ୍ରେଜେଣ୍ଟ କରିକି ଆସିଛ, ତମକୁ ଡାକି ନେବେ। କ'ଣ ବା ଏଥିରେ ଅଛି, ଏଥିରେ ମାନେ ବଡ଼ କଥା କ'ଣ? ₹612 ପର ଡେ ଦେବେ। ବାସ୍, ସମସ୍ତଙ୍କ ପାଖରେ ସେୟାର କରିଦିଅ। ଆଣ୍ଡ ଯଦି ଆପଣଙ୍କ ଏରିଆରେ କିଛି ଡିଫରେଣ୍ଟ ହେଇଛି, ତ ନିହାତି ଭାବରେ ଜଣେଇଦେବେ କମେଣ୍ଟ ସେକ୍ସନରେ। Thank you.